ଆତ୍ମଘାତୀ ଅସ୍ତ୍ର କଥାଟା ଶୁଣିବାକୁ ଯେତିକି ଖୁସି ଲାଗୁଛି, ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଆହୁରି ଚକିତ କରିଦେଉଛି। ଅସ୍ତ୍ର ଅସ୍ତ୍ର, ପୁଣି ଆତ୍ମଘାତୀ ଅସ୍ତ୍ର, ଯୋଉ ଅସ୍ତ୍ର ଦ୍ୱାରା ଆତ୍ମାକୁ ଛେଦନ କରାଯାଇପାରେ, ଏହାର ଅର୍ଥ ସେୟା, ସେ ହେଉଛି ଆତ୍ମଘାତୀ ଅସ୍ତ୍ର। ଏ ଆତ୍ମଘାତୀ ଅସ୍ତ୍ର ବେଳେ ବେଳେ ମଣିଷ ପାଖରେ ହିଁ ଥାଏ, ସମସ୍ତ ମଣିଷଙ୍କ ପାଖରେ ଅଛି। ତାହାକୁ ଚିହ୍ନି ପାରିଲେ, ଜାଣିପାରିଲେ, ତାର ସଦୁପଯୋଗ କରିପାରିଲେ ସେ ଆତ୍ମଘାତୀ କେବେ ହୁଏନି, ବରଂ ଆମକୁ ଉନ୍ନତିର ଚରମ ସୀମାରେ ନେଇ ପହଞ୍ଚେଇ ଦିଏ। ଏଇଭଳି ଏକ ରୋଚକ କାହାଣୀକୁ ନେଇ ଆପଣମାନଙ୍କ ପାଖକୁ ମୁଁ ଆସିଛି। ଆଶା କରେ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିବ। ଏହା ଏକ ପୌରାଣିକ କାହାଣୀ। ଏ କାହାଣୀ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେବ, ଏ ଆଶା ନେଇ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ, ଆତ୍ମଘାତୀ ଅସ୍ତ୍ର। ଅତ୍ୟନ୍ତ ଉଚ୍ଚାକାଂକ୍ଷୀ ଆଉ ଯୁଦ୍ଧପ୍ରେମୀ ଥିଲେ ଶତ୍ରାୟୁଧ। ପୁଅର ଏଇଭଳି ଉଚ୍ଚାକାଂକ୍ଷା ଆଉ ଯୁଦ୍ଧପ୍ରେମକୁ ଦେଖି ମାତା ପଲାସା ସବୁବେଳେ ମନ ଭିତରେ ଦୁଃଖ ଥାଏ ତାଙ୍କର। ତେଣୁ ଅତି ଯେତେବେଳେ ହେଇଯାଏ, କୌଣସି ଜିନିଷର ଯେତେବେଳେ ସୀମା ଲଙ୍ଘନ କରିଯାଏ ମଣିଷ, ତାହା ତା ପାଇଁ ଆତ୍ମଘାତୀ ହୁଏ। ପୁତ୍ର ଶତ୍ରାୟୁଧର ଅବସ୍ଥା ସେୟା, ଅତ୍ୟନ୍ତ ଉଚ୍ଚାକାଂକ୍ଷା। କାହାରିକୁ ସେ ଧରାକୁ ସରା ବୋଲି ମାନେନି, ମଣିଷକୁ ସେ ମଣିଷ ବୋଲି ମାନେନି, ଆଉ ଅତ୍ୟନ୍ତ ଯୁଦ୍ଧପ୍ରେମୀ, ଯୁଦ୍ଧପ୍ରିୟ। ସବୁବେଳେ ମନ ଥାଏ ଯୁଦ୍ଧ କରିବ, ରକ୍ତର ନଦୀ, ରକ୍ତ ସହିତ ସବୁବେଳେ ଖେଳ ଖେଳିବ, ଏଇଭଳି ଭାବନା ତାର ଥାଏ। ତେଣୁ ମା ପଲାସା ଅତ୍ୟନ୍ତ ଦୁଃଖିତ ପୁଅ ପାଇଁ। ସବୁବେଳେ ଚିନ୍ତା କରୁଥାନ୍ତି, ଏଭଳି ପୁଅର ଜୀବନ କେତେବେଳେ ଅଛାଟକେ ଯାଇପାରେ। ଶତ୍ରୁ, ଶହ ଶହ ଶତ୍ରୁ, ଚାରିକଡ଼ରେ ଶତ୍ରୁ, ବସିଲେ ଶତ୍ରୁ, ଉଠିଲେ ଶତ୍ରୁ, ଖାଇଲେ ଶତ୍ରୁ, ଯେତେବେଳେ ଯାହା କଲା ଚାରିପାଖରେ ସବୁବେଳେ ଶତ୍ରୁର ଆଶଙ୍କା, ଜୀବନ ପ୍ରତି ସବୁବେଳେ ଘୋର ବିପଦ। ମା ଜାଣିଥାନ୍ତି ଏ କଥା, କିନ୍ତୁ ପୁଅର ସ୍ନେହରେ ବନ୍ଧା ହେଇଯାଇଥାନ୍ତି। ପୁତ୍ର ସ୍ନେହର ମୋହ ବାନ୍ଧି ଦେଇଥାଏ। ତେଣୁ ପୁତ୍ରକୁ ରକ୍ଷା କରିବା ପାଇଁ ଏକ ବିକଳ୍ପ ଚିନ୍ତା ସେ କଲେ। ଯାହାର ଶହ ଶହ ଶତ୍ରୁ, କେତେବେଳେ ଯାହାର ଜୀବନ ଚାଲିଯିବ, ତାକୁ କେମିତି ବଞ୍ଚେଇ ଦିଆଯାଇପାରିବ? କୌଣସି ମା ଚାହେଁ ନା ତା ଆଗରେ ତା ପୁଅର ମୃତ୍ୟୁ ହେଉ। ଗୋଟେ ମା ପାଇଁ ସବୁଠାରୁ ଦୁଃଖ ହେଉଛି ପୁତ୍ର ଶୋକ। ଗୋଟେ ବାପା ମାଙ୍କ ପାଇଁ ସବୁଠାରୁ ଦୁଃଖ ହେଉଛି ପୁତ୍ର ଶୋକ। ତାଠୁ ଆଉ ବଡି ଶୋକ ଆଉ ଦୁନିଆରେ କିଛି ନାହିଁ। କେ ମରିବ ଦିନ, କେ କାନ୍ଦିବ ଦିନ ପାଞ୍ଚରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର। ଗୋଟେ ମା ଆଗରେ ଯଦି ପୁଅର ଜୀବନ ଚାଲିଯାଏ, ତାର ସାଇ ପଡ଼ିଶା, ଭାଇ ବନ୍ଧୁ ଏମାନେ କିଏ 5 ଦିନ, 7 ଦିନ, 12 ଦିନ ପର୍ଯ୍ୟନ୍ତ କାନ୍ଦିବେ, କିନ୍ତୁ ମା ହିଁ ଏକମାତ୍ର ବ୍ୟକ୍ତି ଯିଏକି ମରିବାର ଯୁଗାନ୍ତର ଯାଏଁ କାନ୍ଦୁଥିବ। ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେତେ ଦିନ ପର୍ଯ୍ୟନ୍ତ ତା ଆଖିରୁ ଲୁହ ଝରୁଥିବ ପୁଅର ସ୍ନେହକୁ ମନରେ ପକେଇ। ତେଣୁ ଶତ୍ରାୟୁଧର ଏଭଳି କଥା ଦେଖି, ଏଭଳି କାର୍ଯ୍ୟକଳାପ ଦେଖି ମା ଅତ୍ୟନ୍ତ ଚିନ୍ତିତ, କେମିତି ମୁଁ ବଞ୍ଚେଇବି? ମା ଗାନ୍ଧାରୀ ବି ସେଇ କଥା କରିଥିଲେ ମହାଭାରତରେ। ପୁତ୍ର ସ୍ନେହରେ ଅତିଷ୍ଠ ହୋଇଯାଇଥିଲେ। ପ୍ରଥମେ ଦେଇଥିଲେ, ଯାଅ ବୀରରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। କିନ୍ତୁ ଶେଷ ମୁହୂର୍ତ୍ତରେ ମାର ହୃଦୟ କାନ୍ଦି ଉଠିଥିଲା। ପୁଅକୁ ରକ୍ଷା କରିବା ପାଇଁ ନିଜ ଆଖିର ଅନ୍ଧପୁଟୁଳି ସେ ଖୋଲି ଦେଇଥିଲେ, ପୁଅର ସମଗ୍ର ଶରୀରକୁ ବଜ୍ର କରିବା ପାଇଁ। ସେମିତି ପଲାସା ଆଜି ବିଚଳିତ ହେଇଯାଉଛନ୍ତି, କେମିତି ମୋ ପୁଅର ଜୀବନ ରହିବ, ଯିଏ ସବୁବେଳେ ଅନ୍ୟାୟ ବିରୁଦ୍ଧରେ, ଅନ୍ୟାୟ ସପକ୍ଷରେ ଯାଉଛି, ଯୁଦ୍ଧପ୍ରେମୀ, ସବୁବେଳେ ରକ୍ତର ଖୋଜୁଛି, ସେ ରକ୍ତ ସହିତ ହୋରି ଖେଳିବ। ତେଣୁ ଚିନ୍ତା କରି ବରୁଣଦେବଙ୍କୁ ସେ ପ୍ରାର୍ଥନା କଲେ। ବରୁଣଦେବଙ୍କୁ ପ୍ରାର୍ଥନା କରିବା ଭିତରେ ଏତେ ସୁନ୍ଦର ପ୍ରାର୍ଥନା କଲେ, ଶେଷରେ ବରୁଣଦେବ ଆସି ଉପସ୍ଥିତ ହେଇଗଲେ ବର ଦେବା ପାଇଁ। ମା ପଲାସା ପୁଅର କଥା ସବୁ କହିଲେ। କହିସାରିଲା ପରେ କହିଲେ, ଆପଣ ଏମିତି ଗୋଟେ ଅସ୍ତ୍ର ଦିଅନ୍ତୁ, ଯୋଉ ଅସ୍ତ୍ର ମୋ ପୁଅ ପାଖରେ ଥିବ ଏବଂ ସେ ପୁଅ ପାଖରେ ଥିବା ପର୍ଯ୍ୟନ୍ତ ତାକୁ କେହି ବଧ କରିପାରିବେ ନାହିଁ। ତେଣୁ ବରୁଣଦେବ ମାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ, ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଗୋଟେ ଗଦା ପ୍ରଦାନ କରିଥିଲେ। କହିଲେ, ମା, ଏଇ ଗଦାଟି ପୁଅକୁ ଦେଇଦବୁ। ଏ ଗଦା ଯେତେ ଦିନ ପର୍ଯ୍ୟନ୍ତ ତୋ ପୁଅ ପାଖରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ତାର କେହି କିଛି କ୍ଷତି କରିପାରିବେନି। ସମ୍ମୁଖ ଯୁଦ୍ଧରେ ଯିଏ ଆସିବ, ଏ ଗଦା ଦ୍ୱାରା ସେ ତାକୁ ପରାସ୍ତ କରିବ। ତୋ ପୁଅକୁ କେହି ହରେଇ ପାରିବେନି। ତୋ ପୁଅ ସମସ୍ତଙ୍କ ପାଖରେ ଜିତିକି ରହିବ। ମା ଅତ୍ୟନ୍ତ ଖୁସି ହେଇଗଲେ। କହିଲେ, ଯାହା ହଉ, ପୁଅ ମୋର ଏଥର ବଳବାନ ହେଇଯିବ। ପୁଅ ଏଥର ଶତ୍ରୁକୁ ନିପାତ କରିବାରେ ସକ୍ଷମ ହେବ, ଯେତେ ବଡ ଶତ୍ରୁ ଆସୁ। ଏତିକି କଥା ଚିନ୍ତା କଲା ବେଳେ ବରୁଣଦେବ ଆଉ ଗୋଟେ କେଁ ରଖିଦେଲେ। କହିଲେ, ମା, ଆକୁ ପ୍ରୟୋଗ କରିବ ଯେ, କିନ୍ତୁ ଆକୁ ସବୁ ଜାଗାରେ ପ୍ରୟୋଗ କରିପାରିବନି। ମା ପଲାସା କହିଲେ, ତାହେଲେ କୋଉ କୋଉ ଜାଗାରେ ପ୍ରୟୋଗ କରିବ? ନା, ତାକୁ ଯିଏ ଆକ୍ରମଣ କରିବ, ସିଏ କେବଳ ଏଇ ଗଦା ଯୁଦ୍ଧରେ ତାକୁ ହରେଇବ।
କହିଦବୁ ପୁଅକୁ, କୌଣସି ନିରସ୍ତ୍ର ବ୍ୟକ୍ତିକୁ ଇଏ କେବେ ପ୍ରହାର କରିବନି ଏ ଅସ୍ତ୍ରରେ। କୌଣସି ପ୍ରତ୍ୟକ୍ଷ ଯୁଦ୍ଧରେ ଯିଏ ଆସୁଥିବ, ତା ବ୍ୟତୀତ ପରୋକ୍ଷ ଭାବରେ ଯିଏ ଥିବ ତାକୁ ମଧ୍ୟ ଇଏ ପ୍ରହାର କରିବନି। କୌଣସି ନିର୍ଦ୍ଦୋଷୀ ବ୍ୟକ୍ତିକୁ ପ୍ରହାର କରିବନି। ଏ ତିନୋଟି ସର୍ତ୍ତ ରହିଲା। ଏଇ ତିନୋଟି ସର୍ତ୍ତକୁ ମାନି ତୋ ପୁଅ ଯଦି ଏ ଗଦାକୁ ରଖେ, ତାହେଲେ ସେ ବିଜୟ ଲାଭ କରିବ, ସବୁଥିରେ ଶତ୍ରୁକୁ ନିପାତ କରିବ। ମା ପଲାସା ନେଇ ସତ୍ରାୟୁଧକୁ ସେ ଗଦାଟି ଦେଇଦେଲେ। ଗଦା ପ୍ରହାର ଯୁଦ୍ଧରେ ବିଶାରଦ ହେଇଗଲା ସତ୍ରାୟୁଧ। ସେତିକିବେଳେ ଚାଲିଥାଏ କୌରବ ପାଣ୍ଡବଙ୍କର ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧରେ କୌରବ ମାନଙ୍କ ପାଖରେ ଥାଏ ସତ୍ରାୟୁଧ। ସତ୍ରାୟୁଧର ଗଦା ପ୍ରହାରକୁ ଦେଖି, ଗଦା ଚାଳନାକୁ ଦେଖି କୌରବ ମାନେ ଅତ୍ୟନ୍ତ ପ୍ରଶଂସା କରୁଥାନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ଚକ୍ରବ୍ୟୁହ ଭିତରେ ପକେଇକି ଅଭିମନ୍ୟୁକୁ ଅନ୍ୟାୟ ଅନୀତି କରି ମାରି ଦିଆଗଲା, ଅର୍ଜୁନ ସେତେବେଳେ ଶପଥ ନେଲେ। ସେ ଯୁଦ୍ଧର ଚକ୍ରବ୍ୟୁହର ମୁଖ୍ୟ ସୂତ୍ରଧର ଥିଲେ ଜୟଦ୍ରଥ। ଜୟଦ୍ରଥ ଯେତେବେଳେ ଜାଣିଦେଲେ ଶ୍ରୀକୃଷ୍ଣ, ଜୟଦ୍ରଥ ହିଁ କି ଅର୍ଜୁନ ଯେତେବେଳେ ଜାଣିଲେ ଅଭିମନ୍ୟୁର ବଧ ପାଇଁ ଜୟଦ୍ରଥ ହିଁ ସମ ପରିମାଣରେ ଦାୟୀ, ତେଣୁ ସେ ପ୍ରତିଜ୍ଞା କଲେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଜୟଦ୍ରଥକୁ ମାରିବା ପାଇଁ। ଜୟଦ୍ରଥକୁ ବଧ କରିବା ପାଇଁ ରଥରେ ନେଇ ଯାଉଥାନ୍ତି। ସତ୍ରାୟୁଧ ଗଦା ପ୍ରହାର କରି ହଜାର ହଜାର ସୈନ୍ୟକୁ ମାରି ଦେଉଥାଏ। ଦେଖିଲା ନନ୍ଦିଘୋଷ ରଥ ଘର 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 ଶବ୍ଦ କରି ଚାଲି ଆସୁଛି। ମହାବାହୁ ଅର୍ଜୁନ ନା ରଥରେ ମହାବାହୁ ଶ୍ରୀକୃଷ୍ଣ ଅଛନ୍ତି ସାରଥୀ। ସତ୍ରାୟୁଧ ମୁଣ୍ଡରେ ପାପ ବୁଦ୍ଧି ଜୁଟିଲା। ସେ କହିଲା, ଏଇ ଲୋକଟା ପାଇଁ ସିନା ପରୋକ୍ଷରେ ଇଏ ସମସ୍ତ ପ୍ରକାର ପାଣ୍ଡବ ମାନଙ୍କୁ ସହାୟତା କରୁଛି, ଆରି ପାଇଁ ପାଣ୍ଡବ ମାନେ ଆଜି ଯୁଦ୍ଧ ଜିତିବାକୁ ଯାଉଛନ୍ତି, ଆରି ପାଇଁ ଆଜି ଜୟଦ୍ରଥ ମରିବାକୁ ଯାଉଛି। ତେଣୁ ଏଇ ଲୋକଟାକୁ ଆଗେ ପ୍ରହାର କଲେ, ଏଇ ଲୋକଟାକୁ ଆଗେ ମାରିଦେଲେ ପାଣ୍ଡବ ମାନଙ୍କର ଶକ୍ତି ଚାଲିଯିବ, କୌରବ ମାନେ ଜିତିଯିବେ। ତେଣୁ ଇଏ କୂଟ କପଟି କୃଷ୍ଣ, ଛଳିଆ କୃଷ୍ଣ ସମସ୍ତ ଛଳ ଛଳନା କରି, ଛଳ ଛଟ କପଟ କୌଶଳ କରି ବଦ୍ଧ କରିଛି କୌରବ ମାନଙ୍କୁ। ଯେତେ କୂଟ କପଟ ସବୁ ଏହାକୁ ଜଣା। ତେଣୁ ଏଇଟାକୁ ମାରିଦେଲେ ପ୍ରଥମ ସବୁ ଚାଲିଯିବ, ଗଦା ପ୍ରହାର କରିବି। ବାସ୍ତବିକ ସେତେବେଳେ ଶ୍ରୀକୃଷ୍ଣ ପ୍ରଥମରୁ କହିଥିଲେ, ମୁଁ ନିରସ୍ତ୍ର ହେଇ ରହିବି, ମୁଁ କୌଣସି କାହାରି ପାଖରେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ନିରସ୍ତ୍ର ରହିବି, ନା ପାଣ୍ଡବ ମାନଙ୍କ ପାଇଁ ଯୁଦ୍ଧ କରିବି ନା କୌରବ ମାନଙ୍କ ପାଇଁ ଯୁଦ୍ଧ କରିବି। ମୁଁ ନିରସ୍ତ୍ର ରହିବି, କାହାରି ସହିତ ମୁଁ ଯୁଦ୍ଧ କରିବିନି, କେବଳ ମୁଁ ଅର୍ଜୁନ ରଥରେ ସାରଥୀ ହେବି, ନନ୍ଦିଘୋଷରେ ମୁଁ ସାରଥୀ ହେଇ ବସିବି। ଶ୍ରୀକୃଷ୍ଣ ସେୟା କରିଥାନ୍ତି। ଛଳନା କରି କାହାକୁ ମାରୁଥାନ୍ତି, ଚକ୍ର ଦ୍ୱାରା କାହାକୁ ଛେଦନ କରୁଥାନ୍ତି, କେହି ଜାଣିପାରୁନଥାନ୍ତି। କିନ୍ତୁ ସମ୍ମୁଖ ଯୁଦ୍ଧରେ ସେ, ପ୍ରତ୍ୟକ୍ଷ ଯୁଦ୍ଧରେ ସେ ନଥିଲେ, ଯାହା ମହାଭାରତର ବର୍ଣ୍ଣନା କରାଯାଏ। ଆଉ ସେ ନିରସ୍ତ୍ର ମଧ୍ୟ ଥିଲେ, ନା ଆୟୁଧ କିଛି ଥିଲା ତାଙ୍କ ପାଖରେ। ସତ୍ରାୟୁଧ ଚିନ୍ତା କଲା, ଏଇଟା ତାଙ୍କରି ଉପରୁ ଗଦା ପ୍ରହାର କଲା। ଗଦାର ସର୍ତ୍ତ ଥିଲା, ଯେତେବେଳେ ଦେଇଥିଲେ ବରୁଣ ଦେବ, କୌଣସି ନିରସ୍ତ୍ର ଲୋକକୁ ପ୍ରହାର କରିବ ନାହିଁ, ଯିଏ ପ୍ରତ୍ୟକ୍ଷ ଯୁଦ୍ଧରେ ନଥିବ ପରୋକ୍ଷରେ ଥିବ ତାକୁ ମଧ୍ୟ ପ୍ରହାର କରିପାରିବନି, କୌଣସି ନିର୍ଦ୍ଦୋଷୀ ଲୋକକୁ ପ୍ରହାର କରିବନି। ଏଇ ତିନିଟା ଯାକ ଗୁଣ କୃଷ୍ଣଙ୍କ ପାଖରେ ଥିଲା। କୃଷ୍ଣ ଥିଲେ ନିର୍ଦ୍ଦୋଷୀ, ଦ୍ୱିତୀୟରେ ଥିଲେ ନିରସ୍ତ୍ର, ନା ସେ ତୃତୀୟରେ ଥିଲେ ସେ ପ୍ରତ୍ୟକ୍ଷ ଯୁଦ୍ଧରେ ନଥିଲେ। ତେଣୁ ଗଦା ଯେତେବେଳେ ପ୍ରହାର ହେଲା, ସେ ଗଦା ଓଲଟି ଫେରିଆସି ସତ୍ରାୟୁଧର ବକ୍ଷ ଭେଦ କଲା, ସତ୍ରାୟୁଧକୁ ପ୍ରହାର କଲା, ସତ୍ରାୟୁଧ ଯୁଦ୍ଧରେ ମଲା। ସେଇ ଗଦା ପ୍ରହାରରେ ଶେଷ ହେଲା, ନିଧନ ହେଲା, ଶେଷ ପ୍ରାଣବାୟୁ ତାର ଉଡ଼ିଗଲା। ତେଣୁ ସେଇ ଯୋଉ ଜିନିଷ ସେ ପାଇଥିଲା ତାରି ପାଇଁ ସେ ଆତ୍ମଘାତୀ ଅସ୍ତ୍ର ହେଲା। କଥା କହିବାରେ, କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି ବନ୍ଧୁ, ଆମେ ଯାହା ବି ସାଧନା କରି ପ୍ରାପ୍ତ ହୋଇଛନ୍ତି, ଯୋଉ ଜିନିଷକୁ ଆମେ ସାଧନା କରି ସିଦ୍ଧି ଲାଭ କରିଛନ୍ତି, ସେଇ ସିଦ୍ଧିକୁ ନେଇ ଆମେ ଗର୍ବ କରିବା ଆମର ଉଚିତ ନୁହେଁ, ଅହଙ୍କାର କରିବା ଉଚିତ ନୁହେଁ। ସେ ସିଦ୍ଧିକୁ, ସେଇ ତପସ୍ୟାର ଫଳକୁ କେମିତି ସଦୁପଯୋଗ ଆମେ କରିବା, ସତ୍ କାମରେ ଆମେ ଲଗେଇବା, ଯାହାର ଯଶ ବଢିବ, ଯାହା ଆମର ଯୋଉଥିରେ ଆମର ମୂଲ୍ୟବାନ ବଢିବ, ମୂଲ୍ୟବାନ ଆମେ ହେଇଯିବା। ତେଣୁ ସେଇ ଜିନିଷକୁ ନେଇ ଆମେ ସବୁବେଳେ ନମ୍ର ଭାବ ପ୍ରଦର୍ଶନ କରିବା, ଅହଙ୍କାର ଶୂନ୍ୟ ହୋଇଯିବା। ଶ୍ରୀମଦ୍ ଭାଗବତ ଗୀତାରେ ଉଦ୍ଧବ କୃଷ୍ଣଙ୍କ କଥାରେ, କଥୋପକଥନରେ ଏଇ କଥା ଅଛି। ଉଦ୍ଧବ ଅତି ଭାବ ବିହ୍ୱଳିତ ହୋଇଯାଇଥିଲେ। କୃଷ୍ଣଙ୍କୁ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ପାଇବି କେମିତି? ଆପଣ ତ ଚାଲିଯିବେ କିଛି ଦିନ ପରେ। ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଆପଣ ତ ଦିନେ ଚାଲିଯିବେ, ମୁଁ ଆପଣ ଗଲା ପରେ ଆପଣଙ୍କୁ କେମିତି ପାଇବି? ଭଗବାନ କୃଷ୍ଣ ହସିଦେଇ ଗୋଟିଏ ପଦ କଥା କହିଥିଲେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ଛୋଟିଆ ପଦଟି, କିନ୍ତୁ ଏହାର ଆକ୍ଷରିକ ମାର୍ମିକ ଅର୍ଥ ବହୁତ ଅଛି ଦର୍ଶକ ବନ୍ଧୁ। ମୁଁ ମଲେ ମତେ ତୁ ପାଇବୁ। ଆମ ସମସ୍ତଙ୍କ ଭିତରେ ମୁଁର ରାକ୍ଷସ ପଶିଛି। ଯେ ପର୍ଯ୍ୟନ୍ତ ଏଇ ମୁଁ ହେଉଛି ଗର୍ବ, ମୁଁ ହେଉଛି ଅହଙ୍କାର, ଏଇ ଗର୍ବ ଅହଙ୍କାର ରୂପୀ ଜିନିଷକୁ ଆମେ ଯେ ପର୍ଯ୍ୟନ୍ତ ତ୍ୟାଗ କରିନଥିବା, ଆମ ଜୀବନର ସାର୍ଥକତା ରହିବନି, ଆମେ କେବେ ମୂଲ୍ୟବାନ ହେଇପାରିବାନି, ସମାଜ ପାଇଁ ଆମେ ଉଦାହରଣ ସୃଷ୍ଟି କରିପାରିବାନି, ଉଦାହରଣ ହେଇ ଆମେ ରହିପାରିବାନି। ତେଣୁ ଏଇ ମୁଁ ଯୋଉ ଉଚ୍ଚାକାଂକ୍ଷା, ମୁଁ ରୂପକ ଯୋଉ ଗର୍ବ ମୋର, ଏଇ ଶବ୍ଦଟି ଆମ ପାଇଁ ଆତ୍ମଘାତୀ ହେଇଥାଏ। ଆମେ ଯାହା ବି ଅର୍ଜନ କରିଛେ, ଯେତେ କଷ୍ଟ ତପସ୍ୟା କରି କଷ୍ଟ ଅର୍ଜିତ ଦ୍ରବ୍ୟ ଆମେ ଉପଲବ୍ଧି କରିଛେ, ଆମ ପାଖରେ ପାଇଛେ, ତାକୁ ଯଦି ଆମେ ସଦୁପଯୋଗ କରିବା, ତାହେଲେ ତାର ଫଳ ଆମେ ଠିକ ପାଇବା। ଆଉ ଯଦି ତାକୁ ଦୁରୁପଯୋଗ କରିବା, ସେଇ ଜିନିଷ ଆମ ପାଇଁ ଦିନେ ଆତ୍ମଘାତୀ ହେଇଯିବ। ଏମିତି ବହୁତ ପ୍ରକାର ଉଦାହରଣ ଅଛି ଦର୍ଶକ ବନ୍ଧୁ। ତେଣୁ ପ୍ରତ୍ୟେକ କାମକୁ ଆମେ ବୁଦ୍ଧି ବିଚାରି କାମ କରିବା ଦରକାର। ଆମ ଭିତରେ ଦୟା, କ୍ଷମା ଏସବୁ ଗୁଣ ରହିବା ଦରକାର। ସତ୍ୟ, ଅହିଂସା, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କର ମହିମା। ତେଣୁ ଏଇ ଚାରୋଟି ଜିନିଷକୁ ଆମେ ଅସ୍ତ୍ର କରିଥିବା ଦରକାର। ଏଇ ଚାରିଟା ଜିନିଷକୁ ଅସ୍ତ୍ର କଲେ ଆମ ସବୁ ଜିନିଷ ଆମ ପାଖରେ ମିଳିଯିବ। ଯଦି ଆମେ ତାହାକୁ ନ ଦେଖିବା, ତାହେଲେ ଯୋଉ ଜିନିଷ ଆମେ ପ୍ରାପ୍ତ କରିଥିବା, ଜଣେ ବିଦ୍ୟା ପ୍ରାପ୍ତ ହେଇଛି, ଯଦି ସେ ବିଦ୍ୟାକୁ ନେଇ ଗର୍ବ କରେ, ଆଉ ସେ ବିଦ୍ୟା ଅଧ୍ୟୟନରେ ତାର ମନ ରହିବନି। ଅର୍ଥାତ୍ ସେ ପୁଣି ସେ ବିଦ୍ୟାକୁ ଘୋଷଣ ବିଦ୍ୟା, ଘୋଷିଲେ ଘୋଷ, ନ ଘୋଷିଲେ ନାହିଁ ଚାଳରେ ଖୋସ। ଯଦି ବାରମ୍ବାର ତାକୁ ଅହଙ୍କାର ଆଉ ତାକୁ ମନରେ ନ ପକେଇଲା, ତାହେଲେ ସେ ବିଦ୍ୟା କିଛି ଦିନ ପରେ ମନରୁ ଚାଲିଯିବ। ଆଉ ଆମେ ସେଇ ମୂର୍ଖ, ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇଯିବା। ଜଣେ ଲେଖିବାରେ ବହୁତ ଧୁରନ୍ଧର, ବହୁତ ଗୁଡେ ପ୍ରାଇଜ ପାଇଛନ୍ତି, ଭଲ ଭଲ ଜାଗାରେ ଯାଇ ପହଞ୍ଚିଛନ୍ତି, ଉନ୍ନତିର ଚରମ ସୀମାରେ, ସଫଳତାର ଚରମ ସୀମାରେ ଯାଇ ପହଞ୍ଚିଛନ୍ତି। ଯଦି ତାକୁ ଅହଙ୍କାର ବଶତଃ ରିହର୍ସାଲକୁ ଭୁଲିଗଲେ, ସେଇ ବିଦ୍ୟା ହିଁ ତାଙ୍କ ପାଇଁ ଆତ୍ମଘାତୀ ଅସ୍ତ୍ର ହେବ। ଏଇଭଳି ବହୁତ କିଛି ଅଛି, ଯାହାଫଳରେ କି ଆମେ ଯଦି ଗର୍ବ ଅହଙ୍କାର ରଖି ସେସବୁକୁ ଭୁଲିଯିବା, ତାହେଲେ ଯୋଉ ଜିନିଷ ଆମେ ପାଇଥିବା, ଯାହା ପାଇଁ ଆମେ ସଫଳତା ହାସଲ କରିଥିବା, ସେଇ ସଫଳତା ହିଁ ଆମ ପାଇଁ ଆତ୍ମଘାତୀ ହେବ, ଆମକୁ ବିପଦରେ ପକେଇବ, ଆମକୁ ମୃତ୍ୟୁ ମୁଖରେ ପକେଇବ। ଏ କଥା ଧ୍ରୁବ ସତ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଆତ୍ମଘାତୀ ଅସ୍ତ୍ର। ଏବେ ଆଶା କରେ ଆପଣ ନିଶ୍ଚିତ ବୁଝିପାରିଥିବେ ଯେ ଆତ୍ମଘାତୀ ଅସ୍ତ୍ର ମଣିଷ ଭିତରେ କେମିତି ରୂପରେ ଥାଏ, ସେ କେମିତି ତାକୁ ନିଧନ କରେ। ଆଶା କରେ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଏଇଭଳି କାହାଣୀ ଆପଣ ଆମ ବିରଜା କୃପା କ୍ରିଏସନରେ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଏବଂ ଏ କାହାଣୀକୁ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ଏହାକୁ ସେୟାର କରନ୍ତୁ। ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଅଛି, ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ ବକ୍ସକୁ ଆସି ଆପଣ ଆମକୁ କମେଣ୍ଟ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କଥାକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।